ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଜୟ ଜଗନ୍ନାଥ। ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ସୁନ୍ଦର କଥା ଆସିଛି। ଆପଣମାନେ ଚିନ୍ତା କରନ୍ତୁ ଏ କଥାର ମହତ୍ତ୍ୱ କେତେ ଏବଂ ଏହା ମଧ୍ୟରେ ଗୂଢ଼ ତତ୍ତ୍ୱ, ମାନେ ଯାହାକୁ କୁହାଯାଏ ଗୂଢ଼ ତତ୍ତ୍ୱ ଲୁଚି ରହିଛି କେତେ। କଥାଟି ଏମିତି, ଜଣେ ପଣ୍ଡିତଙ୍କୁ କୌଣସି କାରଣବଶତଃ ରାଜା ଫାଶୀ ଦେବା ପାଇଁ ଆଦେଶ ଦେଲେ। ମହାନ ବିଦ୍ୱାନ ପଣ୍ଡିତ। ବେଳେବେଳେ ଏମିତି ହୁଏ ଆଜ୍ଞା, ଭାରି ଦୁଃଖ ଲାଗେ। ମହାନ ବିଦ୍ୱାନ ପଣ୍ଡିତ ଯାହାଙ୍କୁ ନେଇ ରାଜ୍ୟ ଦେଶ ଗର୍ବିତ କରେ, ସେତେବେଳେ ଯଦି ତାଙ୍କୁ ଫାଶୀ ହୁଏ, ତାଙ୍କ ପାଇଁ ସମସ୍ତେ ମନ ଦୁଃଖ କରନ୍ତି। ତାହା ହିଁ ହେଲା। ରାଜା ଫାଶୀ ଦେବା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ଅନ୍ୟ ସମସ୍ତେ ରାଜାଙ୍କୁ କହିଲେ ଯେ ମଣିମା, ତାଙ୍କୁ କିଛି ଦିନ ସମୟ ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ, ହୁଏତ ବିଚାରରେ କିଛି ତ୍ରୁଟି ଥାଇପାରେ। ରାଜା ଗୋଟିଏ ସୁନ୍ଦର କଥା କହିଲେ, କହିଲେ ଦେଖ, ମୁଁ ଗୋଟିଏ ସର୍ତ୍ତରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡରୁ ଉଦ୍ଧାର କରିଦେବି। ନା କ'ଣ ସର୍ତ୍ତଟି କ'ଣ? ନା ସର୍ତ୍ତଟି ହେଉଛି, ସେ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଦେଇଦେବେ, ତାହେଲେ ମୁଁ ତାଙ୍କୁ ଫାଶୀ ଦଣ୍ଡରୁ ମୁକ୍ତି ଦେଇଦେବି। ନା ଠିକ୍ ଅଛି, କ'ଣ ସେ ପ୍ରଶ୍ନ? ନା ପ୍ରଶ୍ନଟି ଏଇଆ, ପ୍ରକୃତରେ ଜଣେ ସ୍ତ୍ରୀ କଣ ଚାହେଁ? ପଣ୍ଡିତ ବିଚାର କଲେ, କହିଲେ ଆରେ ଇଏ ତ ବଡ଼ ଅସୁବିଧା କଥା, ଜଣେ ସ୍ତ୍ରୀ କଣ ଚାହେଁ? ସ୍ତ୍ରୀ କଣ ଚାହେଁ ତାଙ୍କ ସ୍ୱାମୀମାନେ ଜାଣିଥିବେ। କହିଲେ ନାରୀ କଣ ଚାହେଁ, ଏସବୁ ଘଟଣା ତ ସବୁ ପରିବାର, କିନ୍ତୁ ତାକୁ ତ କହିବାକୁ ପଡ଼ିବ। ପଣ୍ଡିତ ବିଚାର କଲେ, କହିଲେ ମହାରାଜ, ମୁଁ ଏ ଉତ୍ତର ଦେଇଦେବି, କିନ୍ତୁ ମୋତେ କିଛି ଦିନ ଅବଧି ଦିଆଯାଉ। ନା ଠିକ୍ ଅଛି, ତୁମକୁ 1 ବର୍ଷ ସମୟ ଦିଆଗଲା। 1 ବର୍ଷ ସମୟ ଭିତରେ ଯଦି ତୁମେ ଏ ପ୍ରଶ୍ନର ଉତ୍ତର ଦେଇଦେବ, ତାହେଲେ ମୁଁ ତୁମକୁ ଯଥେଷ୍ଟ ପୁରସ୍କାର ସହ ଛାଡ଼ିଦେବି। ଆଉ ଯଦି ତୁମେ ଏ ପ୍ରଶ୍ନର ଉତ୍ତର ନ ଦେଇପାରିବ, ତାହେଲେ ଫାଶୀ ତ ନିଶ୍ଚିତ। ବିଦ୍ୱାନ କହିଲେ, जो कल करना है सो आज करो, जो आज करना है सो अब, पल में प्रलय होएगी, बहुरी बहुरी करोगी कब? ଯା କାଲି କରିବା କଥା ଆଜି କର, ଯା ଆଜି କରିବା କଥା ଏବେ କର। କିନ୍ତୁ ଏକଥା ତ ଏବେ ହେଇପାରିବନି, ବର୍ଷେ ସମୟ ମିଳିଗଲା। ଏବେ ଯଦି ଫାଶୀ ଦେବା କଥା ଥିଲା, ମୋତେ ବର୍ଷେ ମିଳିଲାଣି, ମୁଁ ଯାଉଛି ଚେଷ୍ଟା କରିବି। ଚାଲିଲେ ଗାଁ ଗାଉଁଲି ବା ଆହୁରି ବିଦ୍ୱାନମାନଙ୍କ ସହିତ ମିଶିଲେ, ଯେଉଁଠି ଯେଉଁଠି ଯେତେ ପଣ୍ଡିତ ଅଛନ୍ତି ସମସ୍ତଙ୍କ ସହିତ କଥା ହେଲେ। ସମସ୍ତେ କହିଲେ ଭାଇ, ଏ ପ୍ରଶ୍ନର ଉତ୍ତର ଦେବା ସହଜ ନୁହଁ। ନା ଆଚ୍ଛା, ଆଉ ବର୍ଷେ ମିଳିଛି ନା, ଗୋଟେ କାମ କର। ଏମିତି ବହୁତ ଜାଗା ଯାଇ ଯାଇ ଶେଷକୁ ଗୋଟିଏ ଜାଗା ଗଲେ। ସେ ଜାଗାରେ କିଛି ଗାଁ ଲୋକ କହିଲେ, ଭାଇ ଦେଖ, ବୁଢ଼ା ବୁଢ଼ା ଲୋକ କହିଲେ, ଏ ପ୍ରଶ୍ନର ଉତ୍ତର ତୁମକୁ ଜଣେ ଲୋକ ଦେଇପାରିବ, ତ ତୁମେ ସେ ଜାଗାକୁ ଯାଇପାରିଲେ ହେଲା। ନା କେଉଁଠି? ନା ଏଇ ବିରାଟ ବଡ଼ ଜଙ୍ଗଲ ଆଗରେ ଦେଖାଯାଉଛି ନା? ନା ସେଇ ଜଙ୍ଗଲ ଭିତରେ ଗୋଟେ ଭୂତୁଣୀ ରହୁଛି, ପିଶାଚୁଣୀ। ସେ ଭୂତୁଣୀ ଏ ପ୍ରଶ୍ନର ଉତ୍ତର ଦେଇପାରିବ, କିନ୍ତୁ ମୁଁ ଜାଣିନି ତୁମେ ଯଦି ତା ଭିତରକୁ ଯାଇକି ଫେରିକି ଆସିପାରିବ କି ନ ଆସିପାରିବ। ଦୀର୍ଘ ନିଶ୍ୱାସ ପକେଇଲେ ପଣ୍ଡିତେ, କହିଲେ କରିବି କ'ଣ? ପ୍ରକୃତ କଥା ଏମିତି ତ ମରିବି, ସମୟ ବି ପାଖେଇ ଆସିଲାଣି, ଚାହୁଁ ଚାହୁଁ 11 ମାସ ବିତିଗଲାଣି। ଆଉ ଯଦି ଭୂତୁଣୀ ପାଖେ ମରିଯିବି, ମରିଗଲେ ମରିଯିବି, ସେମିତି ମରିବି ଏମିତି ମରିବି, କମ୍ ସେ କମ୍ ଉତ୍ତର ଯଦି ପାଇଯିବି, ନ ମରିବି ଉତ୍ତର ପାଇଯିବି, ସାରା ଜୀବନ ବଞ୍ଚିଯିବି। ସିଧା ଚାଲିଲେ ଏକ ମୁହାଁ ହେଇକି ସେ ଜଙ୍ଗଲ ଭିତରକୁ। ଗୋଟେ କିଳିକିଳା ରଡ଼ି ଛାଡ଼ିକି ବାହାରିଲା, ବିରାଟ ବଡ଼ ପୁତଳକାୟ ଚେହେରା ବାହାରିଲା, କିଳିକିଳି ରଡ଼ି। କିଏ ତୁ? ନା ମା, ତୁ ଯିଏ ହ ନା କାହିଁକି, ତୁ ଯଦି ମୋତେ ମାରିବୁ ମାରିଦେ, ଖାଇବୁ ଖାଇଦେ, ସେମିତି ମରିବି ଏମିତି ମରିବି, ମୁଁ ଆସିଛି ତୋରି ପାଖକୁ। ନା ମୋରି ପାଖକୁ ଆସିଛୁ? ଆଉ ତାହେଲେ ମୋ ପାଖକୁ ଆସିଛୁ ଯଦି ତୁ ତ ମୋର ଅତିଥି। ଆଚ୍ଛା ହଉ, କ'ଣ ତୋ କହିବା କଥା କହ। ନା ମୁଁ ତୋ ପାଖକୁ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଆସିଛି। ପ୍ରଶ୍ନର ଉତ୍ତର ପାଇଁ ଆସିଛୁ? ଆରେ ତୁ ଯଦି ଏ ପ୍ରଶ୍ନର ଉତ୍ତର ପାଇବୁ, ତାହେଲେ ମୁଁ ତତେ ବାହା ହେବି ଆଗ। ନା, ବାହା ହେବୁ? ମୁଁ ବାହା ହେବି ଗୋଟେ ଭୂତୁଣୀକି? ହଉ, ପଣ୍ଡିତ ଦେଖିଲେ ଉପାୟ ନାହିଁ, ଏମିତି ତ ମରିବି ସେମିତି ମରିବି, ବରଂ ଏ ଭୂତୁଣୀକି ବାହା ହେଇ ପଡ଼େ। ନା, ହଉ ତାହେଲେ ମୁଁ ତୁମକୁ ବାହା ହେବା ରାଜି। ନା, ଆଚ୍ଛା ହଉ, ଏଇଠି ବାହାଘର ହେଲା। ନିଜେ ପଣ୍ଡିତ ତ ନିଜେ ମନ୍ତ୍ର ତୁମେ ପଢ଼। ପଣ୍ଡିତ ହିଁ ମନ୍ତ୍ର ପଢ଼ିଲେ, ଭୂତୁଣୀକି ବାହା ହେଲେ। ବାହା ହେଇସାରିଲା ପରେ ଭୂତୁଣୀ କହିଲେ, ଶୁଣ, ତୁମେ ମୋତେ ବାହା ହେଲ, ତୁମେ ମୋର ସ୍ୱାମୀ। ଆଚ୍ଛା, ମୁଁ ତୁମ ପାଇଁ ଗୋଟେ କାମ କରିପାରିବି। ତୁମେ ମୋତେ କୁହ, ମୁଁ ଦିନରେ ପରି ବନିପାରିବି ନା ରାତିରେ ପରି ବନିବାକୁ ତୁମେ ଚାହୁଁଛ? କାରଣ ମୋ ପାଖେ ସେ ଶକ୍ତି ଅଛି, ମୁଁ କିଛି ସମୟ ମାନେ ପରି ବନିପାରିବି, କିଛି ସମୟ ଭୂତୁଣୀ ରହିବି। ତେଣୁ ସେଇଟା ତୁମେ ବିଚାର କର, ମୁଁ ଦିନରେ ପରି ବନିବି ନା ରାତିରେ ପରି ବନିବି? ପଣ୍ଡିତ ବିଚାର କଲେ, ଇଏ ଯଦି ଦିନରେ ପରି ବନିବ, ରାତିରେ ଭୂତୁଣୀ ବନିବ। ରାତିରେ ଭୂତୁଣୀ ବନିଲେ ମୋ ଅବସ୍ଥାରେ ରାତି ଖରାପ। ଆଉ ଯଦି ରାତିରେ ପରି ବନିକି ଦିନରେ ପରି ବନିବ, ଭୂତୁଣୀ ବନିବ, ତାହେଲେ ମୋ ଦିନ ଖରାପ। ମୋର ତ ଖରାପ ହିଁ ଖରାପ ମୋର ଯୋଗ। ଆଉ ଇଏ ଦିନରେ ବନୁ କି ରାତିରେ ବନୁ? ତେଣୁ କହିଲେ, ଦେଖ ମା, ତୋ ଇଚ୍ଛା, ତୁ ଦିନରେ ପରି ବନେ କି ରାତିରେ ପରି ବନେ, ଦିନରେ ଭୂତୁଣୀ ବନେ କି ରାତିରେ ଭୂତୁଣୀ ବନେ, ତୋ ଇଚ୍ଛା, ମୁଁ କିଛି କହିପାରିବିନି। ହସିଦେଲା ଭୂତୁଣୀ ଏବଂ ସାଙ୍ଗେ ସାଙ୍ଗେ ତାର ରୂପ ହେଇଗଲା ପରିବର୍ତ୍ତନ। କହିଲେ, ମୁଁ ଅଭିଶାପ ପାଇଥିଲି, ପ୍ରକୃତରେ ଯେଉଁଦିନ ମୁଁ ମୋ ଇଚ୍ଛା ଅନୁସାରେ ଚାଲିବି, ମୋତେ ଯିଏ ଜଣେ କହିଦେବ, ସେଇଦିନ ଠାରୁ ମୁଁ ପରି ବନିଯିବି। ତୁମେ ମୋତେ ମୋ ଇଚ୍ଛାରେ ଯେତେବେଳେ କହିଲ ଚାଲିବା ପାଇଁ, ତେଣୁ ମୁଁ ଆଉ ଭୂତୁଣୀ ହେବିନି, ଆଜିଠୁ ମୁଁ ସବୁଦିନ ପାଇଁ ପରି ହେଇଗଲି। ହଁ ଶୁଣ, ତୁମ ପ୍ରଶ୍ନର ଉତ୍ତର ତୁମେ ପାଇଗଲଣି। ଜଣେ ସ୍ତ୍ରୀ ସଦାବେଳେ ଚାହେଁ ସେ ନିଜ ଇଚ୍ଛାରେ କେମିତି କାର୍ଯ୍ୟ କରୁ। ତାକୁ ଯଦି ତା ଇଚ୍ଛାରେ ଚାଲିବାକୁ ଦବ, ତାହେଲେ ସିଏ ତୁମ ପାଇଁ ପରି ବନିଯିବ। ଆଉ ଯଦି ତାକୁ ତା ଇଚ୍ଛାରେ ଚାଲିବାକୁ ନ ଦବ, ସିଏ ତୁମ ପାଇଁ ଭୂତୁଣୀ, ପିଶାଚୁଣୀ ସବୁ ପ୍ରକାର ବନିବାକୁ ମଧ୍ୟ ପ୍ରସ୍ତୁତ ହେଇଯିବ। ପଣ୍ଡିତ ଉତ୍ତର ପାଇଗଲେ। ରାଜାଙ୍କ ପାଖରେ ଉତ୍ତର ଆସି ଦେଇ ସାରିଲା ପରେ ରାଜା ଖୁସି ଏବଂ ସଭାସଦଗଣମାନେ ସମସ୍ତେ ଖୁସି। ପଣ୍ଡିତ ମଧ୍ୟ ଯଥେଷ୍ଟ ପୁରସ୍କାର ପାଇ ଖୁସି। ପରି ମଧ୍ୟ ତାଙ୍କର ପୂର୍ବଜନ୍ମର ତପସ୍ୟା ଫଳରେ ଏଇ ଯେଉଁ ଉଦ୍ଧାର ପାଇଗଲା ପରେ ସିଏ ତାଙ୍କ ପ୍ରେତ ଯୋନିରୁ ମୁକ୍ତି। ଏଠି ସମସ୍ତେ ହେଲେ ଖୁସି। ଆଶା କରେ ଆପଣମାନେ ମଧ୍ୟ ଇଏ କଥାଟି ଶୁଣି ନିଶ୍ଚିତ ଖୁସି ହେଇଥିବେ। ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଦେବାକୁ ଆଦୌ ଭୁଲିବେନି। ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ସଦାବେଳେ ଦୁଇଟି କଥା ମନେ ରଖିବା ଉଚିତ। ପ୍ରଥମ କଥାଟି, ଯଦି ଆମର କେହି ଉପକାର କରିଛି, ଜୀବନ ସାରା ମଲା ପର୍ଯ୍ୟନ୍ତ ମଧ୍ୟ ତାକୁ କେବେ ଭୁଲନ୍ତୁନି। ହଁ, ଆଉ ଯଦି କେହି ଆମର ଅପକାର କରିଛି, ତା କଥା ଚିନ୍ତା କରନ୍ତୁନି, ତାକୁ ଭୁଲି ଯାଆନ୍ତୁ। ଦ୍ୱିତୀୟତଃ, ଆମେ ଯଦି କାହାର ଉପକାର କରିଥାଇ, ତାକୁ ମନେ ରଖିବା ଆଦୌ ଉଚିତ ନୁହେଁ, ତାକୁ ମଧ୍ୟ ଭୁଲିଯିବା ଉଚିତ। କାରଣ ଆମେ କାହାର ଉପକାର କରିଥିବା ତାହା ଉପରବାଲାର ନିର୍ଦ୍ଦେଶ, ଏହା ଆମ ନିଜସ୍ୱ ନୁହେଁ। ଆଉ ଆମର ଯିଏ ଉପକାର କରିଛି ସେ ହିଁ ପରମାତ୍ମା। ସେଇଥିପାଇଁ ଗୋଟେ କଥା ଆସେ, ଉପକାରୀ ଜନେ ସଦା ମନେ ରଖିଥିବ, ଅପକାରୀ ଜନ କଥା ମନେ ନ ଆଣିବ। କରିଥିବ କେବେ ଯଦି କାହା ଉପକାର, ମନେ ନ ରଖିବା ଗୁଣ ଅଟେ ପଣ୍ଡିତ ଜନର। ଏଇ କଥା ଯଦି ଆପଣମାନେ ମାନି ଚଳିବେ ବା ଆମେ ସମସ୍ତେ ମାନି ଚଳିବା, ତାହେଲେ ନିଶ୍ଚିତ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।